Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର junior teacher schematic recruitment process ବିଷୟରେ ଆମେ କିଛି ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଫାଷ୍ଟ କଥା ଦେଖିବା ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ପ୍ରୋଗ୍ରେସ୍ କ'ଣ ଅଛି ଆଉ ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ର ହାଇକୋର୍ଟର ଭର୍ଡିକ୍ଟଟା କେବେ ଆସିବ। ତେଣୁ ଦୁଇଟା ବିଷୟରେ ଆଲୋଚନା କରିବା। ଥାର୍ଡ଼ ଆମେ ଆଲୋଚନା କରିବା କେସ୍ କ'ଣ ରହୁଛି, କାହିଁକି ଏ କେସ୍ଟା ଫସୁଛି ଆଉ କେସ୍ରେ କିଏ ବେନିଫିଟେଡ଼ ପାଉଛନ୍ତି। ତେଣୁ ପ୍ରଥମ କଥା କି ଆପଣଙ୍କର ଯେଉଁ ହାଇକୋର୍ଟର ଜଜମେଣ୍ଟ ଥିଲା, ଅଲରେଡ଼ି ଆପଣଙ୍କର ଯେଉଁ ଶୁଣାଣିଟା ପୂର୍ବରୁ ଚାଲିଥିଲା, ସେଟା ତ ଆପଣଙ୍କର ସରିକି ରହିଛି, କେବଳ ଶେଷ ହେଇକି ରହିଛି, କେବଳ ରାୟ ପାଇଁ ଅପେକ୍ଷା। ଆପଣମାନେ ଯେବେ ଜାଣିଥିବେ କି ଯେବେ ଆପଣଙ୍କର ଯେଉଁ 2 ତାରିଖ ଲାଷ୍ଟ ଶୁଣାଣି ଥିଲା, ତ 7-8 ଦିନ ମାନେ କେତେ, 10 ତାରିଖ ଭିତରେ ଆପଣଙ୍କର ଆସିଯିବାର ରହୁଛି। କାରଣ ଯେମିତି ଆମର ଏଏସ୍ଓ ବି ଦେଖିଥିଲେ, ଏଏସ୍ଓର ଭର୍ଡିକ୍ଟଟା ସରିଲା ପରେ ଆପଣଙ୍କର ଷ୍ଟେନୋକୁ ଦିଆଯାଇଥାଏ। ଷ୍ଟେନୋକୁ ଦେଇସାରିଲା ପରେ ସିଏ କ'ଣ କରନ୍ତି, 5ରୁ 6 ଦିନ କିମ୍ବା ମ୍ୟାକ୍ସିମମ୍ 7 ଦିନ ଭିତରେ ଆପଣଙ୍କର ଏଟାକୁ ଭର୍ଡିକ୍ଟଟାକୁ ଶୁଣି ଦିଅନ୍ତି। କାରଣ ଯେତେବେଳେ କୌଣସି ହାଇକୋର୍ଟର ଜଜ୍ କୌଣସି ଭର୍ଡିକ୍ଟକୁ ଶୁଣାଏ, ସିଏ କ'ଣ କରନ୍ତି, ବିଭିନ୍ନ ପ୍ରକାର ଅଲଗା ହାଇକୋର୍ଟର ଜଜ୍ର, ଅଲଗା ହାଇକୋର୍ଟର କିଛି ଇମ୍ପୋର୍ଟାଣ୍ଟ କେସ୍କୁ ସେମାନେ କୋଟ୍ କରନ୍ତି। ତା ସହିତ ଆପଣଙ୍କର ସୁପ୍ରିମକୋର୍ଟର ଭେରିୟସ୍ ଜଜମେଣ୍ଟକୁ ସେମାନେ କୋଟ୍ କରିକି ସେମାନେ କ'ଣ କରନ୍ତି ନା ଏଟାକୁ ତାଙ୍କ ଜଜମେଣ୍ଟରେ ଭିତ୍ତି କରନ୍ତି। ତେଣୁ ଆମେ ଜାଣିଥିଲେ ଯେମିତି ଏଜି ତାଙ୍କୁ ଆଗରୁ ଯେଉଁ ପିଲା କହୁଥିଲେ କି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଲିଷ୍ଟଟା ଆପଣ ଦେଉନାହାନ୍ତି, ତେଣୁ ସିଏ କହିଥିଲେ, ଆପଣଙ୍କର ଏଜି କହିଥିଲେ କି ଏଇଟା କନଫିଡେନ୍ସିଆଲ୍ ଅଛି। ତେଣୁ ଯାହାଫଳରେ ସିଏ ତାକୁ ହାଇକୋର୍ଟର ଜଜ୍ଙ୍କ ସାମ୍ନାରେ ସେଟା ପ୍ରଡ୍ୟୁସ୍ କରିସାରିଥିଲେ। ପ୍ରଡ୍ୟୁସ୍ କରିସାରିଲା ପରେ ଜଜ୍ ସେଟା ଦେଖିଛନ୍ତି। ଆଉ ବାକି ରହିଲା ପିଲା ଯେଉଁ କେସ୍ କରୁଥିଲେ କି କାହିଁକି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଲିଷ୍ଟଟା ବାହାରୁ ନାହିଁ, ତ ସେଥିରେ ସିଏ କ'ଣ କହିଛନ୍ତି ନା after the examination will over, we will give the cut off mark। ତେଣୁ ଏଇଟା ଅପେକ୍ଷା କରନ୍ତୁ ଆପଣଙ୍କର କ'ଣ ଆସୁଛି। ନେକ୍ସଟ କଥା ହେଉଛି ଯେଉଁ 20ଟା କେସ୍ ଆସିଥିଲା ଆପଣଙ୍କର, ଯେଉଁ ସେଟା ଆମର 20ଟା କେସ୍ ଯେଉଁ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯାଇଥିଲା, ଯେଉଁଟାକି ଦେଖନ୍ତୁ ଏଇଟା Nirakar Sahu versus OSEPA, Nirakar Sahu versus Director of the OSEPA, State Projected Director of OSEPA, School and Mass Education ଯେଉଁଟା Odisha School Education Program OSEPA, Odisha School Education Program OSEPA। ତ ଯେତିକି ସବୁ ଯାତେ କେସ୍ ଥିଲା ସବୁ ବେସ୍ କରୁଥିଲା କ'ଣ? କରପସନ୍ ଉପରେ। ତାପରେ ଆରମ୍ଭ କରୁଥିଲା ନର୍ମାଲାଇଜେସନ୍ ମାର୍କ ଉପରେ, ତା ସହିତ ର ମାର୍କ ଉପରେ, ତା ସହିତ district wise cut off mark ଉପରେ। ତେଣୁ ଯେତିକି ସାରା କେସ୍ ଥିଲା ସେମାନେ ତାକୁ ଡିସ୍ପୋଜ୍ କରିଦେଇଛନ୍ତି। କାହିଁକି ନା ଯେତିକି ସାରା କେସ୍ ରଖୁଥିଲେ ସବୁ ସେଟାକୁ ଇରିଲେଭେଣ୍ଟ ରହିଲା। କାହିଁକି ଇରିଲେଭେଣ୍ଟ ରହିଲା? ସେମାନେ ପ୍ରଡ୍ୟୁସ୍ କରିପାରିଲେନି କ'ଣ ନା ଡକୁମେଣ୍ଟ କିଛି ତା ଏଗନେଷ୍ଟରେ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଆମେ ଜାଣିଥିବା ଯେକୌଣସି କେସ୍ ଆସେ, ପ୍ରଥମ କଥା ତା ପାଇଁ ଗୋଟେ ପ୍ରପରଲି ଏଭିଡେନ୍ସ ଦରକାର। ପିଲାମାନେ କିଛି କ'ଣ କଲେ, ଅଡ଼ିଓ କ୍ଲିପ୍ ଦେଖେଇଲେ ଆଉ ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର କ୍ଲିପ୍ ଦେଖିଲା ପରେ, କିନ୍ତୁ ଅଡ଼ିଓ କ୍ଲିପ୍ଟା ଗୋଟେ ଅଥେଣ୍ଟିକେଟ୍ ଇନଫର୍ମେସନ୍ ନୁହଁ। ତେଣୁ ସେଟାକୁ ଆପଣ ସେ କ'ଣ କରିଦେଲେ, ସେଟାକୁ କ୍ୟାନସଲ୍ କରିଦେଲେ। କିନ୍ତୁ ବାକି ରହୁଛି ଗୋଟିଏ କଥା, ଯେଉଁଟାକି ଦେଖିପାରିବେ ଆପଣ ନିରାକର ସାହୁ ଯିଏ କରିଥିଲେ। ବାକି ରହୁଛି ଗୋଟିଏ କଥା ଉପରେ ଫସୁଛି କ'ଣ ନା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ତେଣୁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ ପ୍ରଥମେ ଯେତେବେଳେ ରିଜଲ୍ୟୁସନ୍ ଆସିଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ପାଇଁ, ତା ରିଜଲ୍ୟୁସନ୍ ଥିଲା। କିନ୍ତୁ ପିଲା କ'ଣ କଲେ ନା ସେଟାକୁ ଓସେପାକୁ ମେଲ୍ କଲେ, ବିଭିନ୍ନ ପ୍ରକାର ଲିଷ୍ଟ କରିକି ସେଟାକୁ ଷ୍ଟେଟ୍ ୱାଇଜ୍ କରିବା ପାଇଁ ଡିମାଣ୍ଡ କଲେ। କିନ୍ତୁ ଏବେ କ'ଣ ହେଉଛି ନା ଯେହେତୁ ଓସେପା ଏବେ ଓସେପାର କହିବା କଥା କ'ଣ କି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଆଣିଛୁ ବଟ୍ ଷ୍ଟେଟ୍ ୱାଇଜ୍ ରାଙ୍କିଙ୍ଗ ନେଇଛୁ। କାହିଁକି ନା ପ୍ରଥମେ ଆମେ 20,000 ପିଲାଙ୍କୁ ସବଷ୍ଟିଚ୍ୟୁଟ୍ କରିଦେଲୁ, ତାପରେ ତାଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଲୋକେଟ୍ କରିଦେଲୁ। କିନ୍ତୁ ଗୋଟେ କଥା ରହୁଛି କି ସେମାନେ 18,000 ପୋଷ୍ଟକୁ ଫାଷ୍ଟ କଥା ନେଲେ। ଯେତେବେଳେ 18,000 ପୋଷ୍ଟକୁ ସେ ନେଇଛନ୍ତି, ଆହୁରି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ବହୁତ ପିଲା ଏବସେଣ୍ଟ ରହିଲେ ଦେଖିଥିବେ, ବହୁତ ପିଲା NIOS ପିଲା ଦେଖିଥିବେ। ତା ସହିତ ବହୁତ ପିଲା କ'ଣ କରିଥିଲେ ନା ବହୁତ ପେପର ୱାନ୍ ଆଉ ପେପର ଟୁ, ତେଣୁ ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଲା, ଯେଉଁଥିପାଇଁ କି after the verification will over, ତେଣୁ ପାଖାପାଖି କେତେ ପିଲା ପାଇଲେ ନା ପାଖାପାଖି 14,000 ସମଥିଙ୍ଗ ପିଲା କ'ଣ ହେଲେ ନା ବୋଥ ପେପର ୱାନ୍ ଆଉ ପେପର ଟୁ ପାଇଲେ, ଯାହାଫଳରେ ଆପଣଙ୍କର ଆଉ 6,000 ପୋଷ୍ଟ ଭଳିଆ ଭ୍ୟାକେଣ୍ଟ ରହିଲା। ଯାହାଫଳରେ ଏଠି ପିଲାମାନଙ୍କର କମ୍ପ୍ଲେନ୍ ରହିଲା କି ଯେଉଁ ଆପଣ ଫାଷ୍ଟ କଥା 18,000 ପିଲା ନେଲେ, କିନ୍ତୁ ପିଲାମାନଙ୍କର କମ୍ପ୍ଲେନ୍ କି ଆଉ 6,000 ପୋଷ୍ଟ, ଯେଉଁ 6,000 କି 5,000 ପୋଷ୍ଟଟା ଆପଣ ନିଅନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟାକୁ କିଛି ଶୁଣି ନାହିଁ ଏତେ ପର୍ଯ୍ୟନ୍ତ। ସେଇ ରିଗାର୍ଡ଼ିଂଲି ପିଲା କ'ଣ କରିଛନ୍ତି ନା ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟର ଜଜ୍ କହିଛନ୍ତି କି ଏଟାକୁ କନସିଡର କରାଯିବ। ଆଉ ଓସେପା ବି ଆପଣଙ୍କର ଏଜି ଯିଏ ରହିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଲଢ଼ୁଛନ୍ତି, ସେ କହିଲେ ହଁ, ଏଟାକୁ ଆମେ ଫିଲ୍ଅପ୍ କରିବୁ, ଆମକୁ ବାସ୍ ଟାଇମ୍ ଦିଅନ୍ତୁ। ସେକେଣ୍ଡ କଥା ହେଉଛି କ'ଣ, ଆମର ଏକ୍ଜାମିନେସନଟାକୁ କ୍ୟାନସଲ୍ ନ କରାଯାଉ। କିନ୍ତୁ ପ୍ରତିପକ୍ଷ ଓକିଲ କ'ଣ କହିଲେ, ଏକ୍ଜାମିନେସନଟାକୁ କ୍ୟାନସଲ୍ କରାଯାଉ, because ଏଇଟାକୁ କ'ଣ ନା ସରି ଏଇଟା ଟୋଟାଲ୍ ରିଜଲ୍ୟୁସନକୁ ଭାଓଲେଟ୍ କରୁଛି। ତେଣୁ ଯେହେତୁ ରିଜଲ୍ୟୁସନକୁ ଭାଓଲେଟ୍ କରୁଛି, ତାହେଲେ ସିଏ କହିଲେ କ'ଣ କି ଏଟାକୁ ଆପଣ କ୍ୟାନସଲ୍ କରନ୍ତୁ। କିନ୍ତୁ ଏଜି କହିଲେ ଏଟାକୁ କ୍ୟାନସଲ୍ କରିବାର କୌଣସି ରିଲେଭେଣ୍ଟ ନାହିଁ, because ଏଟା ଆମର କ'ଣ ଅଛି ନା ଏଟା ଅଛି ନା କ'ଣ ନା ଏଜୁକେସନ୍ ଯେଉଁଟା ରହିଲା ଆପଣ ମେରିଟ୍ ଓଭର, ଯେଉଁଟା ଆମର ମେରିଟ୍ ଓଭର କଥା ଉଠିଲା, ଯେଉଁଟାକି ଆର୍ଟିକଲ୍ 21 କଥା ଉଠିଲା, ଯେଉଁଟାକି ଆପଣଙ୍କର ଲାଇଫ୍ ଉପରେ କଥା ଉଠିଲା, ଆର୍ଟିକଲ୍ 21 ଏଜୁକେସନ୍ ଉପରେ କଥା ଉଠିଲା। ଯାହାଫଳରେ ଦେଖାଯାଉ ଆପଣଙ୍କର ଜଜେସ୍ କ'ଣ ସେଥିରେ ସପୋର୍ଟ କରିଛନ୍ତି କି ନ କରିଛନ୍ତି। ତେଣୁ ଯାହା ବି ହଉ, ଦୁଇ ପକ୍ଷରୁ ଶୁଣିଲା ପରେ ହିଁ ଆପଣଙ୍କର କୌଣସି ଗୋଟେ ନିଷ୍କର୍ଷରେ ପାଇପାରିବେ। କିନ୍ତୁ ଏଥିରେ ଗୋଟେ କଥା କି ବୋଥ୍ ଆପଣଙ୍କର ଯିଏ ଆଶାୟୀ, ତା ସହିତ ଯିଏ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଅଛନ୍ତି, ବୋଥ୍ ସଫର ରହୁଛନ୍ତି। କାରଣ ଯେଉଁ ବହୁତ ପିଲା ବି ଯେତିକି ଅଛନ୍ତି 38, 39 ଏଜ୍ରେ ପହଞ୍ଚି ସାରିଲେଣି। ତେଣୁ ସେମାନଙ୍କର କ'ଣ ଏଜ୍ ଲିମିଟ୍ଟା ବି ସରି ସରି ଆସୁଛି। କିନ୍ତୁ ଏଇ ଯେଉଁ କେସ୍ଟା ଲମ୍ବା ଚାଲୁଛି, ଯାହାଦ୍ୱାରା କି ବୋଥ୍ ଏକ୍ଜାମ୍ ମାନେ କ'ଣ ବୋଥ୍ ଆମର ଦୁଇ ଜଣ ହିଁ ସଫର ରହୁଛନ୍ତି। କିନ୍ତୁ ଏଥିରେ ଲାଭ ହେଉଛି ତ ଆମେ ସେଦିନ ଗୋଟେ ଭିଡ଼ିଓ ଦେଖିଥିଲେ। ମେନ୍ କଥା ଓସେପାର ଦାୟିତ୍ୱହୀନତା ପାଇଁ ଏଇ ଜିନିଷଟା ହେଲା, କାରଣ ଓସେପା ପ୍ରପରଲି କୌଣସି ଜିନିଷକୁ କାଢ଼ିଲାନି, ଯାହାଫଳରେ ଏଇ ଜିନିଷଟା ଏତେ ବଡ଼ ଗୋଟେ ମାମଲା ଘଟିଲା। କାରଣ ପାଖାପାଖି 6ରୁ 7 ବର୍ଷ ପରେ ଯେହେତୁ ଏକ୍ଜାମ୍ ଆସିଛି, ପିଲା ବି କହୁଛନ୍ତି 10,000 ପାଇଁ ଏତେ କାହିଁ କଥା ଉଠୁଛି? ନା, 10,000 କଥାଟା ଉଠୁନି ଆଜ୍ଞା। କଥାଟା ଉଠୁଛି କି ଏତେ ବର୍ଷ ଯେଉଁ ପିଲା ୱେଟ୍ କରିଛନ୍ତି, ୱେଟ୍ କରିବାର କଥା ହିଁ ରହୁଛି। ତେଣୁ ଦେଖାଯାଉ ଆପଣଙ୍କର କ'ଣ ହେଉଛି। ଯେହେତୁ ପିଲାମାନେ ବହୁତ ଦିନରୁ ୱେଟ୍ କରି ଆସୁଛନ୍ତି, ତେଣୁ ସେଇ ଜିନିଷଟା ତାଙ୍କୁ ବହୁତ ବାଧୁଛି ଯେତେବେଳେ ସେମାନଙ୍କର କୌଣସି ଏକ୍ଜାମିନେସନ୍ ହେଉନାହିଁ। କାରଣ ପିଲା ବି ବହୁତ ମାର୍କ ରଖିକି ବି, ଭଲ ଭଲ ମାର୍କ ରଖି ନିଜ ଡିଷ୍ଟ୍ରିକ୍ଟରେ ବି ହେଇନି। ସେକେଣ୍ଡ କଥା, ଯେଉଁ ବହୁ କୋଷ୍ଟାଲ ଏରିଆ ପିଲା ଯେତେବେଳେ ବରଗଡ଼, ସୁନ୍ଦରଗଡ଼ରେ ପାଇଛନ୍ତି, ସେମାନଙ୍କର ଗୋଟେ କଥା କି 10,000 ଚଳିବ କି ସେଟା କଥା ରହୁଛି। କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ଆସୁ। ଆଉ ଆପଣଙ୍କର ଗୋଟେ କଥା ରହିଲା, ଯଦି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସୁଛି, ଆପଣଙ୍କର ପ୍ରୋସେସ୍ 10 ଡେଜ୍ ଭିତରେ ସରିଯାଉଛି। କିନ୍ତୁ ମେନ୍ କଥା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ଆସିବ କେବେ? ତେଣୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଏଇ ୱିକ୍ରେ ଆପଣଙ୍କର, ହୋପ୍ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଯଦି ଏଇ ୱିକ୍ରେ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ପଳେଇ ଆସୁଛି, ମୋତେ ମୋଷ୍ଟ ପ୍ରୋବାବଲି 3 ଡେଜ୍ ଭିତରେ ଆସିବାର ଚାନ୍ସ ରହୁଛି। କାରଣ ଆପଣ ଯଦି ସବୁ ଷ୍ଟାଟିଷ୍ଟିକ୍ସକୁ ଆମେ ୟୁଜ୍ କରିବା, ତାହେଲେ ଆପଣଙ୍କର ଯେ ଭର୍ଡିକ୍ଟ ସରିଲାଣି, ପାଖାପାଖି 10 ଡେଜ୍ ପରେ ହିଁ ସେଟା ଆସିଯିବାର ଦରକାର। କିନ୍ତୁ 3 ଡେଜ୍ ଭିତରେ ଯଦି ଆସିଗଲା, ତାହେଲେ ଆପଣ ମାନିକି ଚାଲନ୍ତୁ ଫେବୃଆରୀ 20ରୁ 25 ଭିତରେ ଆପଣଙ୍କ ଟୋଟାଲ୍ ଫାଇନାଲ୍ ପୋଷ୍ଟିଂ ସରିଯିବ। ତ ଫାଇନାଲ୍ ପୋଷ୍ଟିଂ ସରିଗଲା ପରେ ଆପଣଙ୍କର ସ୍କୁଲ ଆଲୋକେସନ୍ ହେଇଯିବ। ତେଣୁ ଓସେପା ବହୁତ ସ୍ପିଡ଼ରେ ଅଛି, ଗଭର୍ଣ୍ଣମେଣ୍ଟ ବି ବହୁତ ସ୍ପିଡ଼ରେ ଅଛି, because exam ରହୁଛି, ତା ସହିତ ଅପୋଜିସନ୍ ପ୍ରେସର ବି ରହୁଛି। ତେଣୁ ଆପଣ ଆଉ ଗୋଟେ କଥା ରୁହନ୍ତୁ, ମାନେ ଆମର ପାର୍ଟି ପଲିଟିକ୍ସରୁ ଦୂରେଇକି ରୁହନ୍ତୁ। ଏଥିରେ ଆଜି ସେମାନେ କହିବେ, 10 ଦିନ ପରେ ସେମାନେ କହିବେ ନାହିଁ। ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ କଥା ଆମେ ଯାଇକି କହିଲେ, ବିଭିନ୍ନ ପ୍ରକାର MLA, MP କ'ଣ କହିଲେ କି ଆମର ସେଟା କହିକି ଆମର ଲାଭ କ'ଣ ହେବ? ତେଣୁ ଏବେ ରହୁଛି କ'ଣ ନା ସେଇ ଜିନିଷଟା ମୁଦ୍ଦା ବନାଯାଉଛି। ତେଣୁ ସେଇ ଜିନିଷ ପ୍ରକୃତ ଆପଣ ଦୂରେଇ ରୁହନ୍ତୁ। ଥାର୍ଡ଼ କଥା ହେଉଛି କ'ଣ ନା ମାଲକାନଗିରି ଆପଣଙ୍କର ମେରିଟ୍ ଲିଷ୍ଟ କଥା ବା ପ୍ରୋଭିଜନାଲ୍ ରିଜେକ୍ଟ ଲିଷ୍ଟ କଥା ଆସିଯିବ ବହୁତ ଜଲ୍ଦି। ଟିକେ ୱେଟ୍ କରନ୍ତୁ। ଯେବେ ଆସିବ, ତାର 7 ଡେଜ୍ ଭିତରେ ଆପଣଙ୍କର କ'ଣ ହେଇଯିବ, ତାର ସେଟା ସେମାନେ ଡାକିବା ଆରମ୍ଭ କରିବେ ବା ପ୍ରୋଭିଜନାଲ୍ ଲିଷ୍ଟଟା କ୍ୟାନସଲ୍ ଯାହାର ହେଇଥିବ ସେମାନଙ୍କୁ ଡାକିବା ଆରମ୍ଭ କରିବେ। ତେଣୁ ସେଇ ଜିନିଷଟା ଆଜିକାର ଏତିକି ଇନଫର୍ମେସନ୍ ଥିଲା। ତେଣୁ ଆପଣ ଟିକେ ୱେଟ୍ କରନ୍ତୁ। ମାନୁଛି ଏଟା ଜିନିଷଟା ଅପେକ୍ଷା କରୁଛି, କିନ୍ତୁ ଅପେକ୍ଷାର ଫଳ ସବୁବେଳେ ହିଁ ମାନେ କ'ଣ ମିଠା ହୋଇଥାଏ। କାହିଁକି ଯେତେବେଳେ 2022ରେ ଆପଣଙ୍କର ଯେତେବେଳେ ହାଇକୋର୍ଟରେ କେସ୍ ଚାଲିଥିଲା, ଆର୍ଏସ୍ଟିରେ କଣ୍ଟ୍ରା ସିବିଟିରେ ଥିଲା, ତ ପାଖାପାଖି ଆପଣଙ୍କର କେସ୍ 5 ମାସ ଚାଲିଥିଲା, ପାଖାପାଖି 5 ମାସ ଚାଲିଥିଲା, ଯେଉଁଥିକି ଆମେ ବି ହତୋତ୍ସାହିତ ହୋଇପଡ଼ିଥିଲୁ। ତ 5 ମାସ ପରେ ଆମର ଯାଇକି ବାହାରିଲା, ଦେଖିବେ ଆମର ଜଏନିଂ ଲେଟରରେ ପାଖାପାଖି 20ଟି 29ଟି ହାଇକୋର୍ଟ କେସ୍ ପରେ ଆମେ ପାଇଛୁ କ'ଣ ନା ଆମର ଜବ୍ ପାଇଛୁ, ଯେଉଁଟା ଗୋଟେ ମାନେ କ'ଣ ବହୁତ ଆମର ସେ ସମୟରେ ମାନେ ହେଡ଼େକ୍ ଥିଲା। ପାଖାପାଖି ଆମର ଏପ୍ରିଲରେ ସରିଲା, କିନ୍ତୁ ଆମେ ପୋଷ୍ଟିଂ ଯେତେବେଳେ ପାଇଲୁ ଅଗଷ୍ଟ ହେଇଗଲା। ପାଖାପାଖି 3ରୁ 4 ମାସ ଥିଲା। ତା ଭିତରେ କହିଲେ କ୍ୟାନସଲ୍ ହେଇଯିବ। ତାପରେ ବିଭିନ୍ନ ହିୟରିଂ ବିଭିନ୍ନ ହେଇସାରିଲା ପରେ ଜିନିଷଟା ହେଲା। କିନ୍ତୁ ଏଠି ଏ ସମସ୍ୟାଟା ଏଠି ଉପୁଜିବନି। ଆଉ ଯେଉଁମାନଙ୍କର ହେଇନି, ସେମାନେ JTS 2 ପାଇଁ ଆରମ୍ଭ କରିଦିଅନ୍ତୁ ପଢ଼ାପଢ଼ି। ତ ଆରମ୍ଭ କରିବା ପାଇଁ ଆମେ ଗୋଟେ ଷ୍ଟାଟିଷ୍ଟିକ୍ ମାନେ ଗୋଟେ କ'ଣ ଷ୍ଟ୍ରାଟେଜି ଭିଡ଼ିଓ ବନେଇବା। ତାପରେ ଗୋଟେ କଥା ହେଉଛି କ'ଣ, ଯାହା ବି ହେଇଛି, ଯାହା ବି ନ ହେଇଛି, ଆପଣ ଭଲ ପଢ଼ନ୍ତୁ। ଫାର୍ଷ୍ଟ କଥା ଆପଣ ସିଲାବସ୍କୁ ଥରୋଲି ଦେଖନ୍ତୁ, ଗୋଟେ ଥର ଏକ୍ଜାମ୍ ଦେଖିଲେ କେମିତି କ'ଣ ରହୁଛି। ତେଣୁ thank you. ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯାହା ବି ଆପଣଙ୍କର ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ ଜଣାଇଦେବି। Thank you. ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ JTS ରିଲେଟେଡ଼୍ରେ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.